ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା। ମୁଁ ଆଜି ରେଡ଼ି ହେଇସାରିଲିଣି, ଠାକୁର ପୂଜା ବି କରିସାରିଲିଣି। ଚାଲନ୍ତୁ ଦେଖିବା ଠାକୁରଙ୍କୁ ମୁଁ ଆଜି ଏମିତି ସଜେଇଛି। ତ ଚାଲନ୍ତୁ ଯିବା। କେତେ ଅଧିକ ସଫା ହେଇଛି ଆଜି, ଯାଇକି ଶୁଖେଇଦେବା ଛାତ ଉପରେ। ଗୋଟେ ବାଲ୍ଟିରେ ବାଲ୍ଟିଏ ହେବ ସଫା ହେଇଛି। ହେଲେ କ'ଣ ହେବ, ତିନି ଜଣ ରହୁଛୁ, ଏତେ ସଫା ହେବ। ଚାଲନ୍ତୁ ଯିବା ଦେଖିବା। ତ ଲିଫ୍ଟରେ ସବୁବେଳେ ମୁଁ କହୁଛି, ସବୁବେଳେ ସିଟ୍ରେ ଯିବା ପାଇଁ ଚାହୁଁଛି, ହେଲେ ଯାଇ ହେଉନି। ତାହେଲେ ଲିଫ୍ଟ ଦେଖୁ ଦେଖୁ ଲୋଭ ହେଇଯାଉଛି, ଲିଫ୍ଟରେ ଯିବା। ଆଉ ଏତେ କିଏ କଷ୍ଟ କରିବ, ଲାଷ୍ଟକୁ ଅଫିସ୍ ଟାଇମ୍ ଲେଟ୍ ହେଇଯାଉଛି। ତ ଚାଲନ୍ତୁ ଯିବା। ସବୁତକ ଶୁଖେଇଦେଲି ସବୁ କ୍ଲିପ୍ ମାରିକି। କେତେ କାମ କରିବାକୁ ପଡ଼ୁଛି, ଖାଲି ଚିଡ଼ଚିଡ଼ି ଲାଗୁଛି। କ'ଣ କରିବା, କାମ ତ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ସବୁତକ କ୍ଲିପ୍ ମାରିଦେଇଛି। ତ ମୁଁ ଫାଇନାଲି ଅଫିସକୁ ଯିବା ପାଇଁ, ଦେଖନ୍ତୁ, ଅଫିସକୁ ଯିବା ପାଇଁ ଯେତେ ଜଲ୍ଦି ଚାହିଁଲେ ବି ସେ ଟ୍ରାଫିକ୍ ବି ଛାଡ଼ୁନି। ସବୁ ତ ଡେରି, ଆଉ ସବୁବେଳେ ଯେତେ ଜଲ୍ଦି ପହଞ୍ଚିବାକୁ ଚାହିଁଲେ ବି ହେଇପାରୁନି। ତ ଯେହେତୁ ଦୋଳ ପୂର୍ଣ୍ଣିମା ପାଖେଇ ଆସିଲାଣି, ତ ଠାକୁର ଆସିଥିଲେ ଭୋଗ ଖାଇବାକୁ। ଦେଖନ୍ତୁ ଠାକୁର କେମିତି ଆସୁଛନ୍ତି। ଏଠି ଜଣେ ଭାଇନା ଅଛନ୍ତି ବୋଲି ତାଙ୍କ ଘରକୁ ଆସୁଛନ୍ତି। ଯେହେତୁ ଆମେ ଭୁବନେଶ୍ୱରରେ ରହୁଛୁ, କେହି ପ୍ରାୟ କାହା ଦୁଆରେ ବି ଭୋଗ ଖାଉନାହାନ୍ତି, ଜଣେ ଜଣେ ହିଁ ତାଙ୍କ ଦୁଆରେ ଭୋଗ ଖାଉଛନ୍ତି। ଠାକୁର ଆସିଛନ୍ତି ଭୋଗ ଖାଇବାକୁ। ଦେଖନ୍ତୁ କେମିତି ହେଉଛି। ଆଉ